ମୁଁ ଅସୁନ୍ଦର ବୋଲି ମାନେ ଲୋକମାନେ ମୋତେ କେତେ ମାନେ କଥା କହୁଛନ୍ତି, ମାନେ କେତେ କମେଣ୍ଟ କରୁଛନ୍ତି। କିଏ କହୁଛି ବୁଢ଼ୀ, କିଏ କ'ଣ। ଭାଇ, ମୁଁ ଯଦି ବୁଢ଼ୀ ଭଳିଆ ଦେଖାଯାଉଛି ତାହେଲେ ମୁଁ ଦେଖାଯାଉଛି, ମାନେ ତମର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଯଦି ବୁଢ଼ୀ ଭଳିଆ ଦେଖାଯାଉଛି ତ ମୁଁ ଦେଖାଯାଉଛି ନା ଭାଇ। ଆଉ ତମର ଯଦି ଦେଖିବାର ନାହିଁ ମୋତେ ତ ତମେ ଦେଖନି, କିନ୍ତୁ କାହାକୁ ଗୋଟେ ଏମିତି ଖରାପ କମେଣ୍ଟ କରନି ଯାହାଦ୍ୱାରା କି ତା ମନକୁ କଷ୍ଟ ହବ ଆଉ ସେମାନେ ତାକୁ ଦୁଃଖ ହବ। ସେଇ ଟାଇପ୍ର କଥା କାହିଁ କହୁଛନ୍ତି? ଯଦି ଆପଣମାନଙ୍କୁ ତାକୁ ଦେଖିବାର ନାହିଁ ତ ଆପଣ ଦେଖନ୍ତୁନି, କ'ଣ ପାଇଁ ଦେଖୁଛନ୍ତି? ଆଉ ଦେଖୁଛନ୍ତି କିନ୍ତୁ ଦେଖିକି ତାପରେ ମାନେ ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟ କରୁଛନ୍ତି, ସେଇଟା ଜମା ବି ଠିକ୍ ନୁହଁ। ତ ମୁଁ ଭାଇ, ଭଗବାନ ସମସ୍ତଙ୍କୁ ସୁନ୍ଦର କରିକି ଗଢ଼ି ନଥାଏ ହେଲା, ସେଇଭଳିଆ ମୋତେ ଯେମିତି ଗଢ଼ିଛନ୍ତି ଭଗବାନ, ମୁଁ ସେଇଭଳିଆ ହିଁ ଅଛି। ଆଉ ଥଳି ମୋ ନିଜ ହାତରେ ଅଛି ଯେ ମୁଁ ସୁନ୍ଦର ହେଇକି ଗଢ଼ିଯିବି ଆଉ ଥରେ ନା କ'ଣ? ନା ମୁଁ ଅସୁନ୍ଦର ବୋଲି ମୋର ବଞ୍ଚିବାର କିଛି ବି ଅଧିକାର ନାହିଁ ଏ ଦୁନିଆରେ ନା କ'ଣ? ସମସ୍ତଙ୍କର ଏ ଦୁନିଆରେ ବଞ୍ଚିବା ପାଇଁ ଅଧିକାର ଅଛି ଆଉ ସମସ୍ତଙ୍କର ଶାନ୍ତିରେ ରହିବା ପାଇଁ ଅଧିକାର ଅଛି। ତ ଆପଣମାନେ ଯେଉଁମାନେ ବି ମୋତେ ଏତେ ଖରାପ କମେଣ୍ଟ କରୁଛନ୍ତି, ବୁଢ଼ୀ ହାଇ କ'ଣ କ'ଣ କରି କମେଣ୍ଟ କରୁଛନ୍ତି, ତ ମୁଁ ଯଦି ବୁଢ଼ୀ ଭଳିଆ ଦେଖାଯାଉଛି ତ ମୁଁ ଦେଖାଯାଉଛି ନା। ଯଦି ଆପଣମାନଙ୍କୁ ଦେଖିବାର ନାହିଁ ତ ଆପଣମାନେ ଦେଖନ୍ତୁନି, କିନ୍ତୁ କାହାକୁ ଏତେ ଖରାପ କମେଣ୍ଟ କରିକି ମାନେ ତାକୁ ଡିମୋଟିଭେଟ୍ କରନ୍ତୁନି ହେଲା। ମାନେ ଖରାପ କମେଣ୍ଟ ଶୁଣିଲେ ଏକାନରୁ ସେକାନ, ଏକାନରୁ ଶୁଣିକି ସେକାନରୁ ବାହାରେଇ ଦେବା କଥା ବୋଲି କୁହନ୍ତି ଲୋକମାନେ, କିନ୍ତୁ ଗୋଟେ ଗୋଟେ କଥା ଏମିତି ଥାଏ ନା, କିନ୍ତୁ ସେଇଟା ବାହାରକୁ ଯାଏନି ହେଲା, କିନ୍ତୁ ସେଇଟା ମାନେ ବାଧିଯାଏ ଜୀବନକୁ ସେଇ ଟାଇପ୍ର। ତ କାହା ବିଷୟରେ ଯଦି ଭଲ କଥା କହିପାରୁନାହାନ୍ତି ତ ମୋ ମତରେ ମାନେ କାହାକୁ ଖରାପ କଥା ବି କୁହନ୍ତୁନି, ଯାହାଦ୍ୱାରା କି ତାକୁ ବାଧିବ। ତ ଏମିତି ଆଉ ସମସ୍ତେ ତ ମୋତେ ସେମିତି କହୁନାହାନ୍ତି, କିନ୍ତୁ କିଛି ଜଣ ଅଛନ୍ତି ମୋତେ କାହିଁକି ଏମିତି କହୁଛନ୍ତି ମୁଁ ଜାଣିପାରୁନି। ତ ସେଇମାନଙ୍କୁ କହୁଛି, କେତେ କହିବ ଭାଇ, କେତେ କହିବ? କହିକି କ'ଣ ବଡ଼ ଲୋକ ହେଇଯିବ ନା କ'ଣ? ଜଣକୁ ଖରାପ କହିକି ତମେ କ'ଣ ବଡ଼ ଲୋକ ହେଇଯିବ? ଯଦି ବଡ଼ ଲୋକ ହେଇଯିବ ତାହେଲେ କୁହ ଭାଇ, ମୋର କିଛି କହିବାର ନାହିଁ। କେତେ ବଡ଼ ଲୋକ ହେଇଯିବ ଯେ ତମେ ମାନେ ଜଣକୁ ମାନେ ଖରାପ କଥା କହିକି, ଜଣଙ୍କ ମନରେ କଷ୍ଟ ଦେଇକି, ଜଣକୁ ଖରାପ କମେଣ୍ଟ କରିକି ଯଦି ତମେ ଯଦି ଖୁସି ତମ ମନରେ ଅନୁଭବ କରିପାରୁଛ, ତାହେଲେ ତମେ ବିନ୍ଦାସଲି କର, କିଛି କହିବାର ନାହିଁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସବୁବେଳେ, ମୁଁ ତାଙ୍କ ପାଇଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Bye bye.